ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ପକ୍ଷରୁ 28ଟି ଜଳାଶୟ ନିକଟରେ ପକ୍ଷୀ ଗଣନା ହୋଇଛି। ଚିହ୍ନଟ ହୋଇଥିବା ପକ୍ଷୀଙ୍କ ମଧ୍ୟରୁ 20ରୁ ଉର୍ଦ୍ଧ୍ୱ ଭିନ୍ନ ପ୍ରଜାତିର ପକ୍ଷୀ ଚିହ୍ନଟ ହୋଇଛନ୍ତି। ବନଖଣ୍ଡରେ ପ୍ରଥମ ଥର ପାଇଁ ଦୁଇଟି ବିଦେଶାଗତ ପକ୍ଷୀ ଚିହ୍ନଟ ହୋଇଛି, ଯାହା ଘୁମୁସର ବନଖଣ୍ଡ ପାଇଁ ଏକ ସଫଳତା ବୋଲି କୁହାଯାଇଛି। ପକ୍ଷୀ ଗଣନା କାର୍ଯ୍ୟକ୍ରମରେ 150 ଜଣ ବନ କର୍ମଚାରୀ ନିୟୋଜିତ ରହିଥିଲେ। ଉତ୍ତର ଘୁମୁସର ବନଖଣ୍ଡୀୟ ଅଧିକାରୀ ହିମାଂଶୁ ଶେଖର ମହାନ୍ତିଙ୍କ ସହିତ ଆଲୋଚନା କରିଛନ୍ତି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଆଜିଠୁ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାର ସର୍ବବୃହତ ବନଖଣ୍ଡ କୁହାଯାଉଥିବା ଘୁମୁସର ବନଖଣ୍ଡର ଉତ୍ତର ଘୁମୁସର ବନଖଣ୍ଡରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ତେବେ ଆମ ସହିତ ଅଛନ୍ତି ଉତ୍ତର ଘୁମୁସର ବନଖଣ୍ଡୀୟ ଅଧିକାରୀ ହିମାଂଶୁ ଶେଖର ମହାନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଘୁମୁସର ବନଖଣ୍ଡର ଯୋଉ ଉତ୍ତର ଘୁମୁସର ବନଖଣ୍ଡରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କେତୋଟି ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କେତେ ଜଣ କର୍ମଚାରୀ ଏବଂ କେତେ ଜଣ ସ୍ୱେଚ୍ଛାସେବୀ ନିୟୋଜିତ ରହିଛନ୍ତି, କ'ଣ କହିବେ ଏ ବାବଦରେ?
ଆମର ଉତ୍ତର ଘୁମୁସର ବନଖଣ୍ଡରେ ଆଜି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଆଜି ଅଲ ଓଡ଼ିଶାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ଉତ୍ତର ଘୁମୁସର ବନଖଣ୍ଡରେ ମଧ୍ୟ 28ଟି ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଏଥିରେ ଆମର ଫରେଷ୍ଟ ଷ୍ଟାଫ୍ ଏବଂ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ପାଖାପାଖି 150 ଷ୍ଟାଫ୍ ଆଉ ଛାତ୍ରଛାତ୍ରୀ ଆମର ଏଥିରେ ବିଭିନ୍ନ ସ୍ଥାନରେ ଭାଗ ନେଇଛନ୍ତି ଗଣନା କାର୍ଯ୍ୟକ୍ରମରେ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଏଇ ଆମର ଭଞ୍ଜନଗର ଡ୍ୟାମ୍ ସାଇଟ୍ରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ 6:30ରୁ ଆରମ୍ଭ ହୋଇଛି ଏବଂ 11ଟାରେ ଏଇଟା ସରିବ। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ 20ଟି ପ୍ରଜାତିର ପକ୍ଷୀ ଆଇଡେଣ୍ଟିଫାଇ କଲୁଣୁ। ସେଥିମଧ୍ୟରୁ ବ୍ରୋଞ୍ଜ ୱିଙ୍ଗ ଷ୍ଟିଲ୍ଟ ଏବଂ ନର୍ଦର୍ନ ପିଣ୍ଟେଲ ଆମର ମାଇଗ୍ରେଟୋରୀ ବାର୍ଡସ୍ ଆଇଡେଣ୍ଟିଫାଏଡ୍ ହେଇଛନ୍ତି। ଏଠି ମଧ୍ୟ ଅନେକ ପ୍ରଜାତିର ଆମର ଜୀବଜନ୍ତୁ ଦେଖାଯାଉଛନ୍ତି। ଆପଣ ଦେଖନ୍ତୁ, ଗୟାଳ, ସମ୍ବର, ଲିଓପାର୍ଡ, ବିୟର, ସ୍ପଟେଡ୍ ଡିଅର ଏବଂ ଆମର ବ୍ଲାକ୍ ବକ୍ ମଧ୍ୟ ବହୁ ପରିମାଣରେ ଦେଖାଯାଉଛନ୍ତି। ତେଣୁ ଏଇଟା ଗୋଟେ ସୁରକ୍ଷିତ ଆବାସସ୍ଥଳୀ, କାହିଁକିନା ହାତୀ ପ୍ରାୟ ଆମ ଡିଭିଜନର ଗୋଟେ ରେସିଡେଣ୍ଟ ଭଳିଆ ହେଇଗଲେଣି। ସମୟ ଥିଲା ବହୁତ କମ୍, 10ରୁ 20 ହାତୀ ରହୁଥିଲେ। ବର୍ତ୍ତମାନ 74 ହାତୀ ଅଛନ୍ତି ଏବଂ ଅନ୍ୟ ଡିଭିଜନକୁ ମଧ୍ୟ ସେମାନେ ଯାଉନାହାନ୍ତି। ଏଇଟା ଗୋଟେ ସୁରକ୍ଷିତ ଆବାସସ୍ଥଳୀ ବୋଲି ସେମାନେ ଗଣନା କରୁଛନ୍ତି। ଏଇଟା ଗୋଟେ ଡିଭିଜନ ପାଇଁ ଗୋଟେ ଶୁଭ ସଂକେତ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଡିଭିଜନ ପାଇଁ ଗୋଟେ ଶୁଭ ସଂକେତ, ଯାହାକି ବନଖଣ୍ଡି ଅଧିକାରୀ ନିଜ ପ୍ରତିକ୍ରିୟାରେ କହୁଥିଲେ ଯେ ଯେହେତୁ ପକ୍ଷୀ ଗଣନା ଚାଲିଛି, ଘୁମୁସର ବନଖଣ୍ଡକୁ ଚଳିତ ବର୍ଷ ପ୍ରଥମ କରି ଦୁଇଟି ବିଦେଶାଗତ ପକ୍ଷୀ ଆସିଥିବା ଯାହା ଚିହ୍ନଟ କରାଯାଇଛି। ତେବେ ଆସନ୍ତା ଦିନରେ ମଧ୍ୟ ଆହୁରି ପକ୍ଷୀ, ବିଦେଶୀ ପକ୍ଷୀ ଏଠାକୁ ଆସିବାର ମଧ୍ୟ ସମ୍ଭାବନା ରହିଛି। ବନ୍ୟପ୍ରାଣୀ ସୁରକ୍ଷା ଦୃଷ୍ଟିରୁ ଘୁମୁସର ବନଖଣ୍ଡ ଆଉ ଏକ ନୂଆ ପରିଚୟ ସୃଷ୍ଟି କରିବାକୁ ଯାଉଥିବା ବେଳେ ପକ୍ଷୀଙ୍କ କ୍ଷେତ୍ରରେ ମଧ୍ୟ ଆଉ ଏକ ନୂଆ ପରିଚୟ ସୃଷ୍ଟି କରିବାକୁ ଯାଉଛି ଉତ୍ତର ଘୁମୁସର ବନଖଣ୍ଡ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।